ଗୋପନ କଥା। ଲେଖକ ମନୋଜ ଦାସ। ଗୋଟିଏ ଗାଁରେ ଥିଲେ ଦୁଇଟି ପିଲା, ରଘୁ ଓ ରାଜୁ। ଦୁହେଁ ଏକ ବୟସର, ପଢ଼ୁଥିଲେ ଏକା ଶ୍ରେଣୀରେ। ରଘୁ ଖୁବ୍ ଭଲ ପିଲା। ସେ ପାଠ ପଢ଼ୁଥିଲା ମନ ଦେଇ, ଅବଧାନେ ଓ ବାପା ମା ଯେଉଁ କାମ ଦେଲେ ଖୁସିରେ ସେ କାମ ଚଳାଉଥିଲା। କିନ୍ତୁ ରାଜୁର ସ୍ୱଭାବ ବିପରୀତ। ତାର ବୁଦ୍ଧି ପ୍ରଖର, କିନ୍ତୁ ତାହା ଦୁଷ୍ଟ ବୁଦ୍ଧି। ଅନ୍ୟ ପିଲାଙ୍କ ଖାତା ଦେଖି ନିଜ ଖାତାରେ ଉତ୍ତର ଲେଖି ସେ ଉପର ଶ୍ରେଣୀକୁ ଉଠୁଥିଲା। ଅନ୍ୟମାନଙ୍କ ପ୍ରତି ତାର ନା ଥିଲା ସ୍ନେହ, ନା ଥିଲା ସମ୍ମାନ। ତେବେ ମୁହଁରେ ନକଲି ହସ ଫୁଟାଇ ଦରକାର ପଡ଼ିଲେ ଅନ୍ୟର ମନ ମୋହିଦେଲା ଭଳି କଥା କହିବାରେ ସେ ଥିଲା ଓସ୍ତାଦ। ରଘୁ ରାଜୁକୁ ମୋଟେ ପସନ୍ଦ କରୁନଥିଲା, କାରଣ ତାକୁ ବାରମ୍ବାର ଫୁସୁଲାଇଲେ ବି ରଘୁ ତା କଥାରେ ପଡ଼ି ଅନ୍ୟର ଚିଜ ଚୋରି କରିବାକୁ ବା ଅବଧାନେ ପଚାରୁଥିବା ପ୍ରଶ୍ନର ଉତ୍ତର ତାକୁ କହିଦେବାକୁ ମୋଟେ ରାଜି ହେଉନଥିଲା। କିନ୍ତୁ ରଘୁ ରାଜୁକୁ କହି ରଖିଥାଏ, କିଛି ଭଲ କାମ କରିବା ପାଇଁ କେବେ ଯଦି ମୋର ସାହାଯ୍ୟ ଲୋଡ଼ିବ, ତେବେ ମୁଁ ସଙ୍ଗେ ସଙ୍ଗେ ଅଣ୍ଟା ଭିଡ଼ି ବାହାରି ପଡ଼ିବି, ନହେଲେ ନୁହେଁ। ପାଠପଢ଼ା ଶେଷ ହୁଅନ୍ତେ ରାଜୁ ଗାଁ ଛାଡ଼ି ଜୀବିକା ପାଇଁ ଦୂର ସହରକୁ ଗଲା। ରଘୁ କିନ୍ତୁ ତା ପୈତୃକ ଜମି କେଇମାଣକୁ ଆଦରି ଗାଁରେ ହିଁ ରହିଲା। ଗ୍ରାମବାସୀମାନେ ତାକୁ ତାର ଉତ୍ତମ ସ୍ୱଭାବ ଲାଗି ଭାରି ଭଲ ପାଇବାକୁ ଲାଗିଲେ। କେତେ ବର୍ଷ ବିତିଗଲା, ରଘୁ ସହ ରାଜୁର ଆଉ କେବେ ଭେଟ ହେଉନଥିଲା। କିନ୍ତୁ ଦିନେ ରଘୁ ଶୁଣିଲା ଯେ ରାଜୁର ଚତୁରତାରେ ମୁଗ୍ଧ ହୋଇ ରାଜା ତାକୁ ପ୍ରଧାନମନ୍ତ୍ରୀ ପଦରେ ବରଣ କରିଛନ୍ତି। ରଘୁ ଏ ଖବର ପାଇ ଖୁସି ହୋଇପାରିଲା ନାହିଁ, କାରଣ ରାଜୁର ସ୍ୱଭାବ ତାକୁ ଭଲ ଭାବରେ ଜଣାଥିଲା। ତା ବୋଲି ସେ ଯେ ମନ ଦୁଃଖ କଲା ତାହା ନୁହେଁ। ସେ ତା ନିଜର ଓ ଗ୍ରାମବାସୀମାନଙ୍କ ସୁଖ ଦୁଃଖକୁ ନେଇ ଦିନ କଟାଉଥିଲା। ରାଜା କ'ଣ କଲେ ନ କଲେ ସେ ନେଇ ମୁଣ୍ଡ ବୁଲେଇବାକୁ ତାର ସମୟ ନଥିଲା। ଥରେ ଗ୍ରାମବାସୀମାନେ ଗୋଟାଏ ଉତ୍ସବ କରିବାକୁ ସ୍ଥିର କଲେ। ସେଥିସକାଶେ ସହରରୁ କିଛି ଜିନିଷପତ୍ର କିଣିବା ଦରକାର ପଡ଼ିଲା। ସମସ୍ତଙ୍କ ଅନୁରୋଧରେ ରଘୁ ସହରକୁ ଗଲା। ଉଦୁଉଦିଆ ଦୁଇ ପହର ବେଳେ ସେ ସହରରେ ପହଞ୍ଚିଲା। ତାକୁ ବଡ଼ ଶୋଷ ଲାଗିଲା। ରାସ୍ତା କଡ଼ରେ ଗୋଟିଏ ପ୍ରକାଣ୍ଡ କୋଠା ଘର ଦେଖି ସେ ତା ହତା ଭିତରକୁ ପଶିଯାଇ ପାଣି ମୁନ୍ଦିଏ ମାଗିବାକୁ ଯାଉଛି, ସେତିକିବେଳେ ଘରର ମାଲିକ ବାହାରି ଆସି ଉଚ୍ଚ କଣ୍ଠରେ କହିଲେ, କିରେ ରଘୁ, କଥା କ'ଣ? ରଘୁ ଚିହ୍ନିଲା, ଘରର ମାଲିକ ଆଉ କେହି ନୁହେଁ, ରାଜୁ। ଅବଶ୍ୟ ରାଜୁର ଚେହେରା ବଦଳି ଯାଇଥିଲା। ସେ ପିନ୍ଧିଥିଲା ନାନା ରଙ୍ଗର ଜରିଲଗା ପୋଷାକ, ଗୋଟାଏ ପ୍ରକାଣ୍ଡ ଆଖି ଝଲସି ଗଲା ଭଳି ଚକଚକ୍ ପଗଡ଼ି, ନାଇଥିଲା ସୁନାହାର ଓ 10 ଅଙ୍ଗୁଠିରେ 20ଟି ମୁଦି। ସେ ଦେଖାଯାଉଥିଲା ଗୋଟାଏ ବାରାହା ଭଳି ଧୁନ୍ଦଲ ମୋଟା। ରଘୁ ରାଜୁକୁ ନମସ୍କାର କଲା। ରାଜୁ କିନ୍ତୁ ପ୍ରତି ନମସ୍କାର କରିବା ଦୂରର କଥା, ତାଚ୍ଛଲ୍ୟ ଭରା କଣ୍ଠରେ କହିଲା, ତୁ କେଡ଼େ ହୀନିମାନ ଦେଖାଯାଉଛୁ ରେ ରଘୁ! ଛି ଛି, କେତେ ବାଜେ ଲୁଗା ପିନ୍ଧିଛୁ! ଆଉ ଗାଁରୁ ଏତେ ଗୁଡ଼ାଏ ବାଟ ଚାଲି ଚାଲି ଆସିଛୁ ନିଶ୍ଚୟ। ଘୋଡ଼ା ନ ହେଉ, ତୋତେ ଗୋଟାଏ ଗଧ ବି ମିଳିଲା ନାହିଁ। କିନ୍ତୁ ଅନାରେ ବୋକା, ମୋ ଆଡ଼କୁ ଅନା। ମୁଁ କିପରି ଦିଶୁଛି? ସାକ୍ଷାତ ଦେବଦୂତ ଭଳି ନୁହେଁ? ଦେଖ ମୋ ପୋଷାକ, ଦେଖ ମୋ ଘର। ଦେବତାମାନେ ବି ଏସବୁ ଦେଖିଲେ ମୋତେ ଈର୍ଷା କରିବେ। ଖାସ୍ ବୁଦ୍ଧି ବଳରେ ମୋର ଏଭଳି ଉନ୍ନତି, ବୁଝିଲୁ? ତୁ ଯେହେତୁ ଗୋଟାଏ ନିର୍ମଳ ଓଲୁ, ଚଢ଼ିକରି ସହରକୁ ଆସିବା ପାଇଁ ତତେ ଗଧଟାଏ ବି ମିଳୁନାହାନ୍ତି। ରଘୁ କହିଲା, ଦେଖ ରାଜୁ, ମୁଁ ଗରିବ ହୋଇପାରେ, କିନ୍ତୁ ମୋ ମନରେ କୌଣସି ଅଶାନ୍ତି ନାହିଁ। ଆଉ ମୁଁ ଯେ ନିର୍ମଳ ଓଲୁଟାଏ ନୁହେଁ, ତୁମେ ସେ କଥା ଭଲ ଭାବରେ ଜାଣ। ମୁଁ ଇଚ୍ଛା କଲେ ସହଜରେ ତୁମ ଭଳି ଧନୀ ଓ କ୍ଷମତାଶାଳୀ ହୋଇପାରନ୍ତି, କିନ୍ତୁ ସେଭଳି ହେବା ପାଇଁ ମୋର ଆଗ୍ରହ ନାହିଁ। ଆଉ ଯେଉଁ ପନ୍ଥାରେ ତୁମେ ସେଭଳି ହୋଇଛ, ସେ ପନ୍ଥା ମୋତେ ସୁହାଇବ ନାହିଁ। ଚୁପ୍ କର, ରାଜୁ ପାଟି କଲା। ତୁ ଯଦି ଏଡ଼େ ପାରଙ୍ଗମ, ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଛୁ କାହିଁକି? ମୁଁ ସାହାଯ୍ୟ ପାଇଁ ଆସିନାହିଁ। ଖୁବ୍ ଶୋଷ କରିବାରୁ ମୁନ୍ଦାଏ ପାଣି ପିଇବା ପାଇଁ ଆସିଥିଲି। ଏଇଟା ତୁମ ଘର ବୋଲି ଜାଣିନଥିଲି, ରଘୁ କହିଲା। ଚୁପ୍ କର, ତୋତେ ବିନ୍ଦୁଏ ବି ପାଣି ମିଳିବ ନାହିଁ। ପଳା ଏଠାରୁ, ରାଜୁ ହୁଙ୍କାର ଛାଡ଼ିଲା। ବେଶ କଥା ଭାଇ, ମୁଁ ଯାଉଛି ବୋଲି ଧୀର କଣ୍ଠରେ କହି ରଘୁ ବୁଲି ପଡ଼ି ଚାଲିଯିବାକୁ ବସିଲା। କିନ୍ତୁ ରାଜୁ ସେଥିରେ ସନ୍ତୁଷ୍ଟ ନ ହୋଇ ରଘୁକୁ ଟେକି ନେଇ ହତା ବାହାରେ ଫୋପାଡ଼ି ଦେବା ପାଇଁ ଦୁଇ ଜଣ ଚାକରଙ୍କୁ ଆଦେଶ ଦେଲା। ଏଥର ରଘୁ କଡ଼ା କଣ୍ଠରେ କହିଲା, ଦେଖ ରାଜୁ, ମୁଁ ତୁମର କୌଣସି ଅନିଷ୍ଟ କରିନାହିଁ। ଯଦି ବିନା କାରଣରେ ମୋତେ ଆହୁରି ଅପମାନ ଦେବ, ତେବେ ତମକୁ ସେଥିପାଇଁ ଅନୁତାପ କରିବାକୁ ପଡ଼ିବ। ରାଜୁ ପାଟି କଲା, କ'ଣ ହେଲା? ମୋର କିଛି ଅନିଷ୍ଟ କରିନାହୁଁ? ପରୀକ୍ଷାରେ ମୁଁ ଉତ୍ତର ପଚାରିବା ବେଳେ ମୁହଁ ବୁଜି ବସୁଥିଲା କିଏ? ମୁଁ ମନ ଇଚ୍ଛା ତୋତେ ଅପମାନ ଦେବି, ତୁ ମୋର କ'ଣ କରିବୁ? ମୁଁ ହେଲି ରାଜ୍ୟର ପ୍ରଧାନମନ୍ତ୍ରୀ, ରାଜାଙ୍କ ପ୍ରିୟ ପାତ୍ର। ଅନ୍ୟ ସବୁ ମନ୍ତ୍ରୀ ମୋ ପରାମର୍ଶରେ ବଛା ହୋଇଛନ୍ତି। ସେନାପତି ମୋର ଦୋସ୍ତ, ରାଜକୋଷାଧ୍ୟକ୍ଷ ମୋର ଶ୍ୱଶୁର, ବିଚାରପତି ହେଲେ ମୋର ଶଳା। କିଛି ବୁଝୁଛୁ? ତୁମ ସମସ୍ତଙ୍କୁ ମୁଁ ଦେଖିନେବି। ରଘୁକୁ ଚାକରମାନେ ଟେକି ନେଇଯିବା ବେଳେ ସେ ଏତକ କହିଲା। କେଇ ମାସ ବିତିଗଲା। ଦିନେ ରାଜା ତାଙ୍କ ବଗିଚାରେ ଏକା ବୁଲୁଥିବା ବେଳେ ଜଣେ ଦାଢ଼ିଆ ଲୋକ ଆସି ତାଙ୍କୁ ଅଭିବାଦନ କରି ତାଙ୍କ ଆଗରେ ବହୁତ ଗୁଡ଼ାଏ ମୂଲ୍ୟବାନ ଭେଟି ଥୋଇଦେଲା। ତାପରେ ଆଗନ୍ତୁକ କହିଲା, ମହାରାଜ, ମୁଁ ସବୁଦିନେ ଆପଣଙ୍କୁ 50ଟି ସୁନା ମୋହର ଦେବି। କିନ୍ତୁ ପ୍ରତିଦିନ ଆପଣ ଦରବାରରେ ବସିବା ବେଳେ ଆପଣଙ୍କ କାନରେ ଚୁପକିନା ଦୁଇ ପଦ କଥା କହିବା ପାଇଁ ମୋତେ ଅନୁମତି ଦେବାକୁ ହେବ। ବେଶ୍, ସେଥିରେ କ୍ଷତି କ'ଣ? ରାଜା କହିଲେ। ପରଦିନ ରାଜା ପାତ୍ରମିତ୍ର ଗହଣରେ ଦରବାରରେ ବସିଛନ୍ତି। ସେ ବୁଢ଼ାଟି ସମସ୍ତଙ୍କୁ ଠେଲି ତାଙ୍କ ଆଡ଼କୁ ଆଗେଇଗଲା। ରାଜା ଟିକିଏ ହସିଦେଲେ। ବୁଢ଼ା ଯାଇ ରାଜାଙ୍କ କାନରେ ଚୁପ୍ ଚୁପ୍ କହିଲା, ଆଜି ପାଗ ଭାରି ସୁନ୍ଦର। ଆକାଶରେ ଖଣ୍ଡିଏ ହେଲେ ମେଘ ନାହିଁ। ସୂର୍ଯ୍ୟ କିରଣରେ ଚତୁର୍ଦିଗ ଚହଟି ଉଠୁଛି। କିନ୍ତୁ ରାଜାଙ୍କ କାନରେ ଏଇ ମାମୁଲି କଥା କହିବା ବେଳେ ସେ ରାଜୁ ଆଡ଼କୁ ବାରମ୍ବାର ଅନାଉଥାଏ। ତାପରେ ସେ ସୁନା ମୋହରତକ ରାଜାଙ୍କ ପକେଟ ଭିତରେ ପୂରାଇ ଦେଇ ଦରବାର ବାହାରକୁ ବାହାରିଗଲା। ରଘୁ ହିଁ ଛଦ୍ମବେଶରେ ଆସି ଏପରି କରୁଥିଲା। ଏପରି କରିବା ଫଳରେ ଯାହା ହେବ ବୋଲି ସେ ଭାବୁଥିଲା ତାହା ହିଁ ହେଲା। ପ୍ରଧାନମନ୍ତ୍ରୀ ରାଜୁ ତା ପଛେ ପଛେ ବାହାରି ଆସି ଭୀତ କଣ୍ଠରେ ପଚାରିଲା, ରାଜାଙ୍କ ସହ କେଉଁ ବିଷୟରେ ଆପଣଙ୍କ ଆଲୋଚନା ହେଉଥିଲା କି? ଆପଣ ବା କାହିଁକି ବାରମ୍ବାର ମୋ ଆଡ଼କୁ ଅନାଉଥିଲେ? ରଘୁ ଭ୍ରୂକୁଞ୍ଚନ କରି କହିଲା, ଆପଣ ଜଣେ ଏଡ଼େ ଦାୟିତ୍ୱବାନ ଲୋକ ହୋଇ ରାଜା ଓ ମୋ ଭିତରର ଗୋପନ କଥା ପ୍ରକାଶ କରିଦେବାକୁ ଚାହୁଁଛନ୍ତି କିମିତି? ରାଜୁର ଡର ଦୁଇଗୁଣା ବଢ଼ିଗଲା। ସେ ଛଦ୍ମବେଶୀ ରଘୁ ଆଗରେ ଆଣ୍ଠୁମାଡ଼ି ବସିପଡ଼ି 100ଟି ସୁନା ମୋହର ତା ଗୋଡ଼ ପାଖରେ ରଖିଦେଇ କହିଲା, ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଆହୁରି ଏତିକି ସୁନା ମୋହର ଦେବି ବୋଲି ଜବାବ ଦେଉଛି। ଆପଣ ମୋତେ ସବୁ ଖୋଲିକରି କୁହନ୍ତୁ। ରଘୁ ମିଛରେ ଟିକିଏ ଦୋଦପାଞ୍ଚ ହୋଇ ତାପରେ କହିଲା, ଘଟଣା ବଡ଼ ଗୁରୁତର। ବହୁତ ଲୋକ ଛାମୁଙ୍କ ପାଖରେ ତମ ନାମରେ ନାନା ପ୍ରକାର ଅଭିଯୋଗ କରୁଛନ୍ତି। ତମେ ଲାଞ୍ଚ ନେଉଛ, ରାଜାଙ୍କ ପାଖରେ ମିଛ କହୁଛ ଓ ପ୍ରଜାଙ୍କ ଉପରେ ଅତ୍ୟାଚାର କରୁଛ ଇତ୍ୟାଦି। ରାଜା ମୋତେ ଏ ବିଷୟରେ ଗୋପନରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆପଣ ଆଜି ରାଜାଙ୍କୁ କ'ଣ କହିଲେ ଆଜ୍ଞା? ରାଜୁ ପ୍ରାୟ କାନ୍ଦ କାନ୍ଦ ହୋଇ ପଚାରିଲା। ମୁଁ କହିଲି ଯେ ତଦନ୍ତ ଶେଷ ହେବାକୁ ଆଉ କିଛି ସମୟ ଲାଗିବ, ରଘୁ କହିଲା। ମୋତେ ରକ୍ଷା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ 1000 ସୁନା ମୋହର ଦେବି, ରାଜୁ କହିଲା। ଦେଖାଯାଉ, ଗମ୍ଭୀର ଭାବରେ ରଘୁ କହିଲା। ପରଦିନ ରଘୁ ଯାଇ ରାଜାଙ୍କ କାନରେ ଚୁପି ଚୁପି କହିଲା, ଆଜି ସକାଳେ ଆଜ୍ଞା ଉତ୍ତର ଦିଗରୁ ବା ବହୁଥିଲା, ବର୍ତ୍ତମାନ ବୋଧହୁଏ ଉତ୍ତର ପୂର୍ବ କୋଣରୁ ବହୁଛି। ମୁଁ ଅବଶ୍ୟ ଏ ବିଷୟରେ ସଠିକ୍ ଜାଣେ ନାହିଁ। କିନ୍ତୁ ଏହି କଥାଗୁଡ଼ିକ କହିଲା ବେଳେ ସେ ବାରମ୍ବାର ରାଜୁ ଆଡ଼କୁ ଅନାଉଥିଲା।
ରାଜା ଏଇ ଅଦରକାରୀ କଥା ଶୁଣି ଟିକିଏ ହସିଲେ। ଯାହା ହେଉ, ଦୈନିକ 50ଟି ସୁନା ମୋହର ପାଇ ସେ ଖୁସି। ଜାଲରେ ପଡ଼ିଥିବା ମାଛ ଭଳି ରାଜୁର ହୃତ୍ପିଣ୍ଡ ଛଟପଟ ହେଉଥିଲା। ରଘୁ ଦରବାର ବାହାରକୁ ଆସିବା ମାତ୍ରେ ସେ ଦୌଡ଼ି ଆସି ପଚାରିଲା, ଆଜ୍ଞା, କ'ଣ ହେଲା? ରଘୁ କହିଲା, ଆପାତତଃ ରାଜାଙ୍କୁ ମୁଁ ଏଇ କଥା କହିଦେଇଛି ଯେ ଆପଣ ଏମିତି ବିଶେଷ କିଛି ଦୁଷ୍କର୍ମ କରିନାହାନ୍ତି। ରାଜା ମୋ କଥାରେ ବିଶ୍ୱାସ କରିଛନ୍ତି। ରାଜୁ ରଘୁକୁ ବହୁତ ଧନ୍ୟବାଦ ସହ 1000 ସୁନା ମୋହର ଦେଲା। ପରଦିନ ରାଜାଙ୍କ କାନରେ ଜଳବାୟୁ କଥା କହିବା ବେଳେ ରଘୁ ସେନାପତିଙ୍କ ଆଡ଼କୁ ବାରମ୍ବାର ଅନାଇବାକୁ ଲାଗିଲା। ଏ କ୍ଷେତ୍ରରେ ମଧ୍ୟ ସମାନ ଫଳ ହେଲା। ଖୁବ୍ ଶୀଘ୍ର ରଘୁ ପୁଣି 1000 ସୁନା ମୋହର ଉପାର୍ଜନ କଲା। ଦିନ କେତୋଟି ଭିତରେ କ୍ରମେ ସେ ଜଣ ଜଣ କରି ସମସ୍ତ ମନ୍ତ୍ରୀ, ରାଜକୋଷାଧ୍ୟକ୍ଷ ଓ ବିଚାରପତିଙ୍କୁ ଭୟଭୀତ କରାଇ ସେମାନଙ୍କଠାରୁ ମୋଟରେ 10,000 ସୁନା ମୋହର ହସ୍ତଗତ କଲା। ତାପରେ ଦିନେ ରାଜଦରବାରରେ ସମସ୍ତ ପାତ୍ରମିତ୍ର, ଅମାତ୍ୟ ଓ ଅନେକ ସାଧାରଣ ଲୋକ ଉପସ୍ଥିତ ଥିବାବେଳେ ରଘୁ ରାଜାଙ୍କ ଆଗରେ ଛିଡ଼ା ହୋଇ କହିଲା, ମହାରାଜ, ଆଜିଯାଏ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ କାନରେ କୌଣସି ମୂଲ୍ୟ ନଥିବା ଗୁଡ଼ାଏ କଥା କହି ଆସିଛି। ଆଜି ଏ ଥଳିଟି କିଛି ମୂଲ୍ୟବାନ କଥା କହିବ। ରଘୁ ଏହାପରେ ଗୋଟାଏ ରଙ୍ଗୀନ ରେଶମ ଥଳି ରାଜାଙ୍କ ଆଗରେ ପକାଇ ଦିଅନ୍ତେ ତାହା ଭିତରେ ଥିବା 10,000 ସୁନା ମୋହର ରୁଣୁଝୁଣୁ କରି ଅବା କଥା କହି ଉଠିଲେ। ରାଜା ମୃଦୁ ହସି କହିଲେ, ତମେ ଏ କଥାର ମର୍ମ ଟିକିଏ ବୁଝାଇ ଦେବ କି? ରଘୁ ସବୁ କଥା କହିଗଲା। ତାପରେ ଥଳିର ମୁହଁ ଖୋଲି ତହିଁ ବିଭବର ଐଶ୍ୱର୍ଯ୍ୟ ଦେଖାଇ କହିଲା, ମହାରାଜ, ଏହି ଐଶ୍ୱର୍ଯ୍ୟର ପରିମାଣ ଆପଣଙ୍କୁ ଘେରି ରହିଥିବା ମିଥ୍ୟାଚାର ଓ ହଠକାରୀତାର ପରିମାଣକୁ ସୂଚାଇ ଦେଉଛି। ଯଦି ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ସାଧୁ ହୋଇଥାନ୍ତେ, ଯଦି ସେନାପତି କର୍ତ୍ତବ୍ୟପରାୟଣ ହୋଇଥାନ୍ତେ, ଯଦି ଆପଣଙ୍କ ରାଜକୋଷାଧ୍ୟକ୍ଷ ଓ ବିଚାରପତି ସେମାନଙ୍କ ବିବେକ ଅନୁସାରେ କାମ କରୁଥାନ୍ତେ, ତେବେ କେବଳମାତ୍ର ମୋ ଚାହାଣୀରେ ସେମାନଙ୍କ ହୃତ୍କମ୍ପ ହୋଇନଥାନ୍ତା। ନିଜ କର୍ମଚାରୀମାନଙ୍କ ସ୍ୱରୂପ ସମ୍ପର୍କରେ ରାଜାଙ୍କ ଜ୍ଞାନୋଦୟ ହେଲା। ରାଜା ବୁଝିପାରିଲେ ଯେ ସେମାନେ ସମସ୍ତେ ଅସାଧୁ ହୋଇଥିବାରୁ ଏଡ଼େ ଛୋଟ କଥାରେ ଡରିଗଲେ। ସେଇ ମୁହୂର୍ତ୍ତରେ ରାଜୁ ଓ ତାର ବନ୍ଧୁମାନେ ହଠକାରୀ ବିଦ୍ୟା ଦ୍ୱାରା ନିଜ ନିଜ ପାଇଁ ଗଢ଼ିଥିବା ପ୍ରଖର ଇମାରତମାନ ଭୁଶୁଡ଼ି ପଡ଼ିଲା। ରାଜା ରଘୁକୁ ତାଙ୍କ ପ୍ରଧାନମନ୍ତ୍ରୀ ନିଯୁକ୍ତ କରି ନିଜର ବିଜ୍ଞତାର ପରିଚୟ ଦେଲେ। ରଘୁ ମଧ୍ୟ ଗୁଣୀ ଲୋକଙ୍କୁ ବାଛି ବିଭିନ୍ନ ଆସନରେ ବସାଇ ନିଜ ବିଜ୍ଞତାର ପରିଚୟ ଦେଲା।